आज ही डाउनलोड करें और अपने पसंदीदा शोज का आनंद लें।
ଆପଣଙ୍କ ଗୋଡ଼ ତଳେ ପଡ଼ି ନେହୁରା ହଉଛି, ପ୍ଲିଜ ପ୍ଲିଜ ମୋ ଝିଅକୁ ଆଡମିଟ୍ କରେଇ ଦିଅନ୍ତୁ, ତା ଟ୍ରିଟମେଣ୍ଟ କରନ୍ତୁ। ତାର ଏବେ ଟ୍ରିଟମେଣ୍ଟ ହବା ନିହାତି ଜରୁରୀ ଡକ୍ଟର।
ଦେଖନ୍ତୁ, ଏ ହସ୍ପିଟାଲରେ ୟାଙ୍କ ଆଡ଼ମିସନ୍ ହେଇପାରିବନି।
ମୁଁ ଆଜି ସତରେ ବହୁତ ଖୁସି। ପ୍ରିୟା, ତୁ ସବୁବେଳେ ବଂଶୁକୁ ବଞ୍ଚେଇବାକୁ ଯାଇ ସଫଳ ହେଇଯାଉ, କିନ୍ତୁ ଆଜି ବଂଶୁ ଆଉ ବଞ୍ଚିବନି। ଯେମିତି ହେଲେ ବି ସେ ମରିବ।
ଓହୋ ଭବାନୀ ଦେବୀ, ଆପଣ ବୁଝୁନାହାନ୍ତି କାହିଁକି? ଏଇଟା ଖୁସି ମନେଇବାର ସମୟ ନୁହଁ।
କାହିଁକି ନୁହେଁ ସାର୍? ଆପଣ କ'ଣ ଭୁଲି ଯାଉଛନ୍ତି କି ସେଦିନ ସମସ୍ତଙ୍କ ଆଗରେ ପ୍ରିୟା ଆପଣଙ୍କୁ କେତେ ଅପମାନିତ କରିଥିଲା? ଭୁଲିଗଲେ?
ଜଣେ ଜନପ୍ରତିନିଧି ହିସାବରେ ଆପଣ ତ ଜାନକୀ ଆଉ ତାଙ୍କ ବାପାଙ୍କୁ ନ୍ୟାୟ ଦେବା କଥା, ତାହା ନ କରି ଆପଣ ଏ ହରନାଥ ବାବୁଙ୍କ ଅନ୍ୟାୟକୁ ସପୋର୍ଟ କରୁଛନ୍ତି, ସେଇଟା ବି ପୁଣି ଏଇଥିପାଇଁ କି ଯେ ଯେହେତୁ ସେ ଆପଣଙ୍କ ପାର୍ଟିର ଲୋକ।
ତେଣୁ ଯେତେବେଳେ ଆଜି ସେ କାନ୍ଦୁଛି, ଆମେ ଟିକେ ଏନ୍ଜୟ କରିବା କଥା ନା ସାର୍?
ସବୁ ଠିକ୍ ଯେ, କିନ୍ତୁ ପ୍ରିୟାର ଝିଅ ବଂଶୁ ଯଦି ମରିଯାଏ, ଆମେ ସମସ୍ତେ ମର୍ଡର କେସ୍ରେ ଫସିଯିବା ଯେ। ଆଉ ଯଦି ବି ସେ ବଞ୍ଚେ, ପ୍ରିୟା ନିଶ୍ଚୟ ମୋ ଲୋକଙ୍କ ନାଁରେ ଆଟେମ୍ପ୍ଟ ଟୁ ମର୍ଡରର କେସ୍ ଫାଇଲ୍ କରିବ।
ସାର୍, ଏଇଟା ତ କିନ୍ତୁ ଆପଣଙ୍କ ପାଇଁ ଗୋଟେ ସାମାନ୍ୟ କଥା। ଆପଣ ଜଣେ ଏତେ ବଡ଼ ପଲିଟିସିଆନ, ଏତେ ବଡ଼ ଏମଏଲଏ, ଏଇ ସାମାନ୍ୟ କଥାରେ ଆପଣ କ'ଣ ସର୍ଟ ଆଉଟ୍ କରିପାରିବେନି? ଏଥିରେ ଏତେ ବ୍ୟସ୍ତ ହେବାର କ'ଣ ଅଛି?
ହଁ, ରୁହନ୍ତୁ ରୁହନ୍ତୁ, ମୁଁ ଦେଖୁଛି। ଏ ପୋଲିସ କମିଶନରକୁ ଫୋନ୍ ଲଗା ତ।
ଆଜ୍ଞା ଭାଇ। ସାର୍ ନମସ୍କାର। ଭାଇ ଆପଣଙ୍କ ସହିତ କିଛି କଥା ହେବେ।
ହ୍ୟାଲୋ କମିଶନର ସାହେବ।
ଆଜ୍ଞା ସାର୍, ନମସ୍କାର।
ନମସ୍କାର ନମସ୍କାର। ଆଉ କେମିତି ଅଛନ୍ତି? ଭଲ ଅଛନ୍ତି?
ସାର୍ କୁହନ୍ତୁ, କ'ଣ ପାଇଁ ଫୋନ୍ କଲେ?
ଏ କଥା କ'ଣ କି, ମୁଁ ଏଇଥିପାଇଁ ଆପଣଙ୍କୁ ଫୋନ୍ କଲି ଯେ ମୋ ଏଗେନଷ୍ଟରେ ଅପୋଜିସନ୍ ପାର୍ଟି କିଛି ଷଡ଼ଯନ୍ତ୍ର କରୁଛନ୍ତି। ଆଗକୁ ଇଲେକ୍ସନଟା ଆସୁଛି ତ, ଆଉ ସେଇଥିପାଇଁ ସବୁ ନାଟକ ଚାଲିଛି। ଆଉ ସେଥିପାଇଁ ମୁଁ କ'ଣ କହୁଥିଲି କି, ଯଦି ମୋ ନାଁରେ ବା ମୋ ଲୋକଙ୍କ ନାଁରେ କେହି ମର୍ଡ଼ର ଆଲିଗେସନ୍ କେସ୍ ଫାଇଲ୍ କରେ, ସେ ସବୁକୁ ଆପଣ ଗ୍ରହଣ କରିବେନି। ଆଉ ଏଇ କଥାଟା ଟିକେ ଆମ ଅଞ୍ଚଳର ସବୁ ଥାନାକୁ ଜଣେଇଦେଲେ ମୋ ପାଇଁ ଟିକେ ସୁବିଧା ହେବ।
ଓକେ ଓକେ ସାର୍, ବୁଝିଗଲି ମୋତେ କ'ଣ କରିବାର ଅଛି।
ହଉ ରହିଲି। ହଁ,
ସାର୍, ଭଲ କଲେ ଆପଣ କମିଶନରଙ୍କ ସାଙ୍ଗେ କଥାବାର୍ତ୍ତା କରିକି ବହୁତ ଭଲ କଲେ ସାର୍।
ପ୍ରୋବ୍ଲେମଟା କିନ୍ତୁ ସଲ୍ଭ ହେଇଗଲେ ଭାବନି। ଯଦି ସେ ଝିଅଟା ନ ମରି ବଞ୍ଚିଯାଏ?
ସେ ବଞ୍ଚିବନି ସାର୍, ଆଉ ମୁଁ ତା ବ୍ୟବସ୍ଥା କରୁଛି। ହ୍ୟାଲୋ, ପଟ୍ଟନାୟକ ସାର୍ କହୁଛନ୍ତି କି? ଡକ୍ଟର୍ସ ଆସୋସିଏସନର ପ୍ରେସିଡେଣ୍ଟ ଡକ୍ଟର ପଟ୍ଟନାୟକଙ୍କ ସାଙ୍ଗେ ମୁଁ କଥା ହେଉଛି ତ? ସାର୍, ଏମଏଲଏ ଦଣ୍ଡପାଣି ଉଦଣ୍ଡରାୟ ଆପଣଙ୍କ ସାଙ୍ଗେ ଟିକେ କଥା ହେବାକୁ ଚାହୁଁଛନ୍ତି। ପ୍ଲିଜ୍ ଟିକେ ତାଙ୍କ ସାଙ୍ଗେ କଥା ହେଇଯାଆନ୍ତୁ।
ହ୍ୟାଲୋ, କେମିତି ଅଛନ୍ତି ଡକ୍ଟର ପଟ୍ଟନାୟକ?
ବଂଶୁ, ବଂଶୁ, ଆଖି ଖୋଲ ବଂଶୁ, ବଂଶୁ, ବଂଶୁ।
ଆପଣମାନେ ଭିତରକୁ ଯାଇପାରିବେ ନାହିଁ।
ଯାଇପାରିବିନି ମାନେ? ଆପଣ କ'ଣ ଦେଖିପାରୁନାହାନ୍ତି ପେସେଣ୍ଟଙ୍କର ଅବସ୍ଥା କ'ଣ? ଉଠନ୍ତୁ, ଆଗ ଉଠନ୍ତୁ।
ମୁଁ କହିଲା ଆପଣମାନେ ଭିତରକୁ ଯାଇପାରିବେ ନାହିଁ ସାର୍।
କ'ଣ ହେଇଛି? କ'ଣ ଚାଲିଛି ଏଠି?
ସାର୍, ସାର୍ ପ୍ଲିଜ୍, ମୋ ସ୍ତ୍ରୀ ବହୁତ ସିରିୟସ୍ କଣ୍ଡିସନ୍ ଅଛନ୍ତି, ତାଙ୍କୁ ଆପଣ ବଞ୍ଚେଇ ଦିଅନ୍ତୁ ପ୍ଲିଜ୍, ପ୍ଲିଜ୍, ଆପଣଙ୍କ ହାତ ଯୋଡ଼ୁଛୁ।
ଓ ଗଡ୍, ଏଇଟା ତ ମର୍ଡର କେସ୍ ଭଳି ମନେ ହେଉଛି। ନାଇଁ ନାଇଁ, ଆମେ ୟାଙ୍କ ଟ୍ରିଟମେଣ୍ଟ ଏଠି କରିପାରିବୁନି। ଆପଣ ପୋଲିସ ଷ୍ଟେସନକୁ ଯାଇ ଆଗେ ଏଫଆଇଆର୍ ଫାଇଲ୍ କରନ୍ତୁ।
ସାର୍, ସାର୍, ସେତେବେଳକୁ ଏ ଝିଅର ଜୀବନ ଚାଲି ଯାଇଥିବ। ଆଗ ଝିଅର ଚିକିତ୍ସା ଆରମ୍ଭ କରନ୍ତୁ, ଆଉ ତାପରେ ଆମେ ନିଜେ ସମସ୍ତେ ଯାଇକି ଏଫଆଇଆର୍ ଦେଇଦେବୁ। ସାର୍, ସାର୍, ସତ କହୁଛି, ଟିକେ ହାତ ଯୋଡ଼ୁଛି, ପ୍ଲିଜ୍।
ନାଇଁ ଆଜ୍ଞା, ସେମିତି ହେଇପାରିବନି।
କ'ଣ ହେଇପାରିବନି? କ'ଣ ହେଇପାରିବନି? କୁଆଡ଼େ ନେଇକି ଯିବି? କ'ଣ?
ସମ୍ଭବ ସମ୍ଭବ, ଶୁଣ, ଏସବୁ କରି କିଛି ଲାଭ ନାହିଁ। ଆମକୁ ଯେତେ ଶୀଘ୍ର ହବ ଆକୁ ଆଉ ଗୋଟେ ହସ୍ପିଟାଲ ନେବାକୁ ପଡ଼ିବ। ଆସ, ସେଟା ଛାଡ଼।
ଆଖି ଖୋଲ ବଂଶୁ।
ବଞ୍ଚ, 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 ଉଠ ବଞ୍ଚ, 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 ବଞ୍ଚ,
ବଂଶୁ, ବଂଶୁ, ଡକ୍ଟର, ମୁଁ ଆପଣଙ୍କ ହାତ ଯୋଡୁଛି ଡକ୍ଟର, ଆପଣଙ୍କ ଗୋଡ଼ ତଳେ ପଡ଼ି ନେହୁରା ହଉଛି, ପ୍ଲିଜ ପ୍ଲିଜ ମୋ ଝିଅକୁ ଆଡମିଟ୍ କରେଇ ଦିଅନ୍ତୁ, ତା ଟ୍ରିଟମେଣ୍ଟ କରନ୍ତୁ, ତାର ଏବେ ଟ୍ରିଟମେଣ୍ଟ ହବା ନିହାତି ଜରୁରୀ ଡକ୍ଟର।
ଦେଖନ୍ତୁ, ଏ ହସ୍ପିଟାଲରେ ୟାଙ୍କ ଆଡ଼ମିସନ୍ ହେଇପାରିବନି। ଯାଆନ୍ତୁ, ଆଉ କୋଉଠି ଦେଖନ୍ତୁ।
ବଞ୍ଚ, ତମର କିଛି ହବନି।
ଡକ୍ଟର, ଡକ୍ଟର, ଡକ୍ଟର,
ବଞ୍ଚ, ବଞ୍ଚ, ତମକୁ ବଞ୍ଚ, ବଞ୍ଚ।
ଆଉ ହସ୍ପିଟାଲ ଯିବା।
ଆରେ ଏଇଠି ଏଇଠି ରଖିଲ, ରଖ ରଖ ରଖ।
ଏଇଠି?
ହଁ ସମ୍ଭବ, ଏଇଠି ଜଣେ ଡକ୍ଟରଙ୍କ ଘର। ଇଏ ତାଙ୍କ ଘରେ ପ୍ରାଇଭେଟ କ୍ଲିନିକ କରିଛନ୍ତି। ଅନେକ ବର୍ଷ ଆଗରୁ ଥରେ ମୁଁ ଏଇ ଡକ୍ଟରଙ୍କ ଘରକୁ ଆସିଥିଲି, ଆଉ ମତେ ଯାହା ଲାଗୁଛି ସିଏ ବଂଶୁର ଟ୍ରିଟମେଣ୍ଟ କରିବାକୁ ଏବେ ଜମା ମନା କରିବେନି। ଏମିତିରେ ବି ସହରରେ କୌଣସି ବି ଡକ୍ଟରଙ୍କ ପାଖକୁ ଗଲାବେଳକୁ ସିଏ ବଂଶୁକୁ ହସ୍ପିଟାଲରେ ଆଡମିଟ୍ କରିବାକୁ ସିଧା ମନା ହିଁ କରିଦଉଛନ୍ତି। ମତେ ଯାହା ଲାଗୁଛି ଏସବୁ ପଛରେ ନିଶ୍ଚୟ କାହାର ଗୋଟେ କିଛି ଉଦ୍ଦେଶ୍ୟ ରହିଛି, କିଏ ଜଣେ ଜାଣି ଶୁଣି ଏମିତି ସବୁ କରିଛି। ସେଥିପାଇଁ ସମସ୍ତେ ବଂଶୁକୁ ହସ୍ପିଟାଲରେ ଆଡମିଟ୍ କରିବାକୁ ଆଉ ତାର ଟ୍ରିଟମେଣ୍ଟ କରିବାକୁ ମନା ହିଁ କରିଦଉଛନ୍ତି।
ହଁ, ମତେ ବି ସେଇଆ ଲାଗୁଛି, କିଏ ଗୋଟେ ଜାଣିଶୁଣି ଏସବୁ କରୁଛି।
ଏବେ ବଂଶୁର ଅବସ୍ଥା ଯାହା, ତାର ଟ୍ରିଟମେଣ୍ଟ ହବା ନିହାତି ଦରକାର। ମୋର ଯେତିକି ମନେ ଅଛି, ସେ ତାଙ୍କ ଘରେ ଯୋଉ କ୍ଲିନିକ କରିଛନ୍ତି ସେଥିରେ ହସ୍ପିଟାଲର ସବୁ ଯାକ ସେଟଅପ୍ ଅଛି। ତେଣୁ ମୋର ବିଶ୍ୱାସ, ମୋ କଥା ଶୁଣିଲେ ଆଉ ମତେ ଦେଖିଲେ ଡକ୍ଟର ବଂଶୁର ଟ୍ରିଟମେଣ୍ଟ କରିବାକୁ ଜମା ବି ମନା କରିବେନି। ଚାଲ, ଆମେ ସମସ୍ତେ ଜଲ୍ଦି ଟିକେ ସେଠିକି ଯିବା।